ସାରା ରାଜ୍ୟରେ ମିଶନ ଶକ୍ତି ସଦସ୍ୟା ମାନେ ସକ୍ରିୟ ରହିଛନ୍ତି। କେନ୍ଦୁଝରରୁ ମାଲକାନଗିରି, ମୟୂରଭଞ୍ଜରୁ ଗଞ୍ଜାମ ସବୁଠି ଅଛନ୍ତି ମିଶନ ଶକ୍ତି ସଦସ୍ୟା। ପ୍ରତି ପରିବାରରେ ମିଶନ ଶକ୍ତି ସଦସ୍ୟା ଅଛନ୍ତି କହିଲେ ଭୁଲ ହେବନି ବୋଲି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି।
ନଥିବ, କୋଉ ନଥିବ, କୋଉ ସାଇ ନଥିବ, That was not the aim. That was one of the activities.
ମିଶନ ଶକ୍ତିରେ ମୁଁ କାର୍ଯ୍ୟ କରୁଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି ସେ କହିଛନ୍ତି।
Aim କ'ଣ ଥିଲା, vision କ'ଣ ଥିଲା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2001ରେ ମିଶନ ଶକ୍ତି ଆରମ୍ଭ ହୋଇଥିଲା।
ବଞ୍ଚିପାରିବେ, ସାନିଟାଇଜର କ'ଣ, ମାସ୍କ କ'ଣ, ମହିଳାମାନେ କରିଥିଲେ।
ସେତେବେଳର ଚାରା ଏବେ ବିରାଟ ବୃକ୍ଷରେ ପରିଣତ ହେଲାଣି, ଯାହାର ଚେର ବହୁତ ଗଭୀରକୁ ଗଲାଣି।
ତାଙ୍କ କୋଉ ରାଜ୍ୟରେ ହେଇଛି ସେଟା ହେଉଛି 2019ରେ ଷ୍ଟେଟ୍ କ୍ୟାବିନେଟ୍ ସ୍ତରରେ ଡିପାର୍ଟମେଣ୍ଟ ମାନଙ୍କୁ ତାଙ୍କର ପଏଣ୍ଟ ଅଫ ଭ୍ୟୁ ଦେବେ।
ଏହି ଗଛ ପାଖକୁ ଯିଏ ବି ଆସୁଛି ତାକୁ ସମସ୍ତ ପ୍ରକାର ସହାୟତା ମିଳୁଛି। ପ୍ରତ୍ୟେକ ମହିଳାଙ୍କୁ ରୋଷେଇ ଘରର ଚାରିକାନ୍ଥ ଭିତରୁ ବାହାରକୁ ବାହାର କରି ସେମାନଙ୍କର ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଥିଲା ମିଶନ ଶକ୍ତି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ।
ହୋଇଥିବା ଦେଶପ୍ରେମୀ ପିଲାଙ୍କ ପାଖରେ ପହଞ୍ଚାଉଛି ଏହି ଗ୍ରୁପ୍। ଖାସ କରି ପିଲାଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାଇବା ପାଇଁ ଯେଉଁ 76 ନାପକିନକୁ ନେଇ ପାୟଲଙ୍କର ପ୍ରୟାସ ଯେତିକି ପ୍ରଶଂସନୀୟ, ସେତିକି ପ୍ରେରଣାଦାୟକ।
ଯଦିଓ ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ଅନେକ ସଫଳତା ମିଳିଛି, ତଥାପି ଏବେ ବି ଅନେକ ବାଟ ଯିବାର ଅଛି।
ଏଥିପାଇଁ ସେ ଅନେକ ସରକାରୀ ବେସରକାରୀ ସହାୟରୁ ସମ୍ମାନିତ ହେଉଛନ୍ତି।
ଖୁବ୍ ଶୀଘ୍ର ମିଶନ ଶକ୍ତି ଶିଳ୍ପରେ ପରିଣତ ହେବ।
ନିଜର ପୁଣ୍ୟ ଓ ପୁନଃ ବ୍ୟବହାରକାରୀ ସାନିଟାରୀ ପ୍ୟାଡ୍ ଉତ୍ପାଦନ ତାଙ୍କର ଗୋଟେ ବଡ଼ ସଫଳତା।
ଏଥିସହ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ମଧ୍ୟ ପ୍ରତିଷ୍ଠା ହେବ।
ସେହିପରି ସହିତ ମିଶି ସେ ଆରୋ
ମିଶନ ଶକ୍ତି ରାଜ୍ୟରେ ଏବେ ଆନ୍ଦୋଳନରେ ପରିଣତ ହୋଇଛି। ମିଶନ ଶକ୍ତିର ଅନବରତ ପ୍ରୟାସ ଦ୍ୱାରା ମୟୂରଭଞ୍ଜର ସବାଇ ଘାସ ଏବେ ବିଦେଶରେ ପହଞ୍ଚିଲାଣି। ଏକ କାର୍ଯ୍ୟକ୍ରମ ଆତ୍ମନିର୍ଭର ଓଡ଼ିଶାର ବିଜନେସ୍ ଲିଡରସିପ୍ ଆୱାର୍ଡରେ ଯୋଗଦେଇ ଏଭଳି ମତ ରଖିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ଜେନେରାଲି, ମିଶନ ଶକ୍ତି ଯେତେବେଳେ ମହିଳାମାନଙ୍କ କଥା ହୁଏ, one thinks of ବଡ଼ି, ପାମ୍ପଡ଼, ଆଚାର. You don't really think of business. So I feel quite honored today. I feel doubly honored କାହିଁକି ମୁଁ ରେପ୍ରେଜେଣ୍ଟ କରୁଛି ଆମର 70 ଲକ୍ଷ ମହିଳା ଯେଉଁମାନେ ମିଶନ ଶକ୍ତିରେ ଅଛନ୍ତି। ମିଶନ ଶକ୍ତି ମା ମାନେ across the state of Odisha ଅଛନ୍ତି। ଫ୍ରମ୍ ମୁଁ ଭାବୁଛି ଏମିତି କୋଉ ଗାଁ ନଥିବ, କୋଉ ପଲ୍ଲୀ ନଥିବ, କୋଉ ସାଇ ନଥିବ, କୋଉ ପଞ୍ଚାୟତ ନଥିବ ଯୋଉଠି ମିଶନ ଶକ୍ତିର ସଦସ୍ୟମାନେ ନଥିବେ। So it's like a huge, huge revolution ଯୋଉଟା ଗାଁରେ କେବଳ ନୁହଁ, ସହରରେ, ସହରାଞ୍ଚଳରେ ବି ସେ ମିଶନ ଶକ୍ତିର ପ୍ରେଜେନ୍ସ ଅଛି। And I would like to thank the organizers of this function କି ଆଜି ବହୁତ ଭଲ ଦିନ ଆପଣ ସିଲେକ୍ଟ କରିଛନ୍ତି ୱିମେନ୍ସ ଲିଡରସିପ୍ ଆୱାର୍ଡ ଦେବା ପାଇଁ ବିଜନେସରେ, because today is also Mahalaya. ସମସ୍ତଙ୍କୁ ଶୁଭ ମହାଳୟା। ଯେତେବେଳେ ମା ଦୁର୍ଗା କୈଳାସ ପର୍ବତରୁ ଆସନ୍ତି ତଳକୁ to bless all of us on this earth, what better epitome of Shakti, of female energy, than Ma Durga? A Shakti that is primordial, that is eternal, that is transformational, that touches everything on its way and changes it. I think that is the essence of Mission Shakti, and I stand here representing that. You may ask, how is Mission Shakti different? କିଛି ଡିଫରେନ୍ସ ଅଛି କି ମିଶନ ଶକ୍ତିରୁ ଅନ୍ୟ ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟସରେ? ଆପଣମାନେ ଶୁଣିଥିବେ ପୃଥିବୀରେ ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟସ୍ ଅଛି, ବହୁତ ଦେଶରେ ଅଛି, ବହୁତ ରାଜ୍ୟରେ ଅଛି, କିନ୍ତୁ ମୁଁ ଏଠି ଠିଆ ହେଇକି କନଭିକ୍ସନ ସହିତ କହୁଛି କି ମିଶନ ଶକ୍ତି is different. ଯେତେବେଳେ ଆରମ୍ଭ ହେଇଥିଲା, the vision of Honorable Chief Minister only was different. The vision behind Mission Shakti in Odisha was, and I think to a large extent we have been successful, ପ୍ରତ୍ୟେକଟି ମାକୁ, ପ୍ରତ୍ୟେକଟି ମହିଳାକୁ ରୋଷେଇ ଘରୁ, ଘର ଭିତରୁ ବାହାର କରିବାର ଅଛି। ତାଙ୍କର ଯୋଉ ନିଜସ୍ୱ ଗୁଣ ଅଛି, ଗୋଟେ ନିଜସ୍ୱ ପରିଚୟ ଅଛି, ଆଇଡେଣ୍ଟିଟି ଅଛି, ତାକୁ ଏଷ୍ଟାବ୍ଲିଶ କରିବାର। ଆପଣମାନେ ସମସ୍ତେ ଦେଖିଥିବେ ନିଜ ଘରେ ବି ବର୍ଷ ବର୍ଷ ଧରିକି, ଯୁଗ ଯୁଗ ଧରିକି ଗୋଟେ ମହିଳାର ପରିଚୟ କ'ଣ ଥିଲା? ସେ ଲଳିତର ମା, ପଣ୍ଡାବାବୁଙ୍କ ବୋହୂ କିମ୍ବା ବିନୋଦର ସ୍ତ୍ରୀ। ନିଜ ନାଁ ନେଇକି କେବେ ବି ମହିଳାମାନଙ୍କୁ ଡକା ହିଁ ହଉନଥିଲା, till some women even forget their names. Mission ଶକ୍ତିର ଉଦ୍ଦେଶ୍ୟ ଥିଲା କି ପ୍ରତ୍ୟେକଟି ମହିଳାଙ୍କୁ ତାଙ୍କର ଯୋଉ ନିଜସ୍ୱ ଗୋଟେ ଭଏସ୍ ଅଛି, ଗୋଟେ ଆୱାଜ ଅଛି, ତାକୁ କେମିତି ଗୋଟେ ସମାଜରେ ଏଷ୍ଟାବ୍ଲିଶ କରାଯିବ, କେମିତି ଲୋକ ଶୁଣିବେ ତା କଥା, ତାର ବି ଗୋଟେ ମନ୍ତବ୍ୟ ଅଛି, ତାର ବି ଗୋଟେ ପଏଣ୍ଟ ଅଫ ଭ୍ୟୁ ଅଛି, ତାର ବି ଗୋଟେ ଇଣ୍ଟେଲେକ୍ଚୁଆଲ କାପାସିଟି ଅଛି, ସେଇଟାକୁ କେମିତି ଏଷ୍ଟାବ୍ଲିଶ କରାଯିବ। That was the vision of Mission Shakti. And I stand here today with full conviction. I say that yes, to a large extent we have been successful in this. We have a long way to go, but we have been successful. ତ ଓଡ଼ିଶା ସରକାର ଗୋଟିଏ ସରକାର ଯିଏ କି କରିଛନ୍ତି ମିଶନ ଶକ୍ତିର ଗୋଟେ ଅଲଗା ବିଭାଗ। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବିଭାଗ ଆପଣ ଆଉ କୋଉ ରାଜ୍ୟରେ ପାଇବେ ନାହିଁ। SHG formation is an activity, it is a yojana, it is a scheme. But Odisha it is a department. It is a department with a specific budget.
So our leadership walks the talk. It is not just optics. ଦ୍ୱିତୀୟ ବହୁତ ବଡ଼ ଜିନିଷ ହେଇଛି ଓଡ଼ିଶାରେ, ଯୋଉଟା କି ମୁଁ ଭାବୁନି ଆଉ କୋଉ ଦେଶରେ, ଆଉ କୋଉ କଣ୍ଟ୍ରିରେ କିମ୍ବା ଆଉ କୋଉ ରାଜ୍ୟରେ ହେଇଛି, ସେଟା ହେଉଛି 2019ରେ the state cabinet passed an order, passed a decision saying that 5,000 crore worth of goods and services will be procured only from Mission Shakti SHGs in the next 5 years. ଏଇଟା ଆଉ କୋଉଠି ହେଇନି। ଆପଣମାନେ ଭାବୁଥିବେ ଗଭର୍ଣ୍ଣମେଣ୍ଟ କ'ଣ କିଣିବ SHGs କଠୁ। Government is one of the biggest procurer of goods and services. I'll give you few examples. ଛୋଟ ପିଲାମାନେ ଅଙ୍ଗନବାଡି ସେଣ୍ଟରରେ ଯୋଉ ଛତୁଆ ଖାଉଛନ୍ତି, ପ୍ରେଗନେଣ୍ଟ ମା ମାନଙ୍କୁ ପ୍ୟାକ୍ କରାହେଇକି ଅଙ୍ଗନବାଡି ସେଣ୍ଟରରେ ଯୋଉ ଛତୁଆ ଦିଆହଉଛି, in all other states this activity is done by private agencies, by contractors. In Odisha, this is done by self-help groups. 500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମେସିନ୍ ସେଟଅପ୍ କରିକି for roasting, grinding, other things. ଏଟା 400 କୋଟି ଟଙ୍କାର ଟର୍ଣ୍ଣଓଭରର ବିଜନେସ୍ ଏଟା କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କରୁଛନ୍ତି ଓଡ଼ିଶାରେ। Electricity meter reading. Electricity meter reading ବହୁତ ଜାଗାରେ ଆପଣ ଦେଖିବେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କରୁଛନ୍ତି। It makes perfect business sense. ଯଦି ଗାଁ ଗହଳିରେ ଆପଣଙ୍କୁ ଇଲେକ୍ଟ୍ରିସିଟି ମିଟର ରିଡିଂ କରିକି ବିଲ୍ କଲେକ୍ଟ କରିବାର ଅଛି, ଆପଣ କେବଳ ପୁରୁଷ ଲୋକ ଘରେ, ଯଦି ଜଣେ ପୁରୁଷ ଲୋକ ଯିବ କଲେକ୍ଟ କରିବା ପାଇଁ, ସେ କି ତ ସକାଳେ ଯିବ କି ରାତିରେ ଯିବ when the male member is at home. But ଯେତେବେଳେ ମା ମାନେ ଯାଆନ୍ତି, the whole day they can go. ଦ୍ୱିପହରେ ଯାଇକି ଗପିକି ମା ମାନଙ୍କଠୁ କଲେକ୍ଟ କରିକି ଇଲେକ୍ଟ୍ରିସିଟିର କିଛି ବେସିକ୍ସ ତାଙ୍କୁ ବୁଝେଇକି ବି ଆସୁଛନ୍ତି। And I can tell you that distribution companies are very happy with the way SHGs are performing. ତା ଦେହରେ ତାଙ୍କୁ ଗୋଟେ ସର୍ଭିସ ଚାର୍ଜ ଦିଆଯାଉଛି। So this is a government activity that SHGs are doing. Provision of midday meal in school, school uniform stitch କରିବା, pre-school uniform stitch କରିବା, even non-stereotypical activities. ଆମର ଗାଁ ଗହଳିରେ ପୋଖରୀ ଦେଖିଥିବେ, that is called panchayat ପୋଖରୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଗଭର୍ଣ୍ଣମେଣ୍ଟ ଯିଏ ପଲିସି କରିଛନ୍ତି କି ପ୍ରଥମେ ଅକ୍ସନ କେବଳ ମା ମାନଙ୍କୁ ଦିଆଯିବ। So pisciculture in GP tanks is done by women's groups. ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ହୋଲିଷ୍ଟିକ ଏମ୍ପାୱାରମେଣ୍ଟ। ଆମେ ତାକୁ ଡିଭାଇଡ କରିକି ଦେଖୁନୁ କି ସୋସିଆଲ ଏମ୍ପାୱାରମେଣ୍ଟ ହବ କି ଇକୋନୋମିକ କି ପଲିଟିକାଲ। ସଶକ୍ତିକରଣ ମାନେ it has to be ସର୍ବାଙ୍ଗୀନ। You cannot break up ସଶକ୍ତିକରଣ। So the way forward is ପ୍ରଥମେ SHG to SME. In the next 3-4 years, ଆମେ ଚାହୁଁଛୁ ଆଉ ଆମେ ଚେଷ୍ଟା କରୁଛୁ, and it's possible. ମୁଁ ଯେମିତି କହିଲି, ଆମ କୋଭିଡ ସମୟରେ ଦେଖନ୍ତୁ କି ହର ଘର ତିରଙ୍ଗା ପ୍ରୋଗ୍ରାମ ସମୟରେ ଦେଖନ୍ତୁ, SHG ଆକ୍ଟିଭିଟିକୁ କେମିତି କ୍ଷୁଦ୍ର ଉଦ୍ୟୋଗରେ ପରିଣତ କରାଯାଇପାରିବ। ମୟୂରଭଞ୍ଜର ମା ଯୋଉ ସବାଇ ଜିନିଷ ବନଉଛି, ସେଟା କେମିତି ଲଣ୍ଡନ ଆଉ ଟୋକିଓରେ ବି ଆଭେଲେବଲ ହେଇପାରିବ। Even now through platform ସେମାନେ ଫିନଲାଣ୍ଡ ଆଉ ଆଇସଲ୍ୟାଣ୍ଡକୁ ବିକ୍ରି କରୁଛନ୍ତି, but in a structured manner. ଆମ ମା ମାନଙ୍କ ହାତ ଜିନିଷ କେମିତି ଆମେ ପୁରା ଦେଶରେ, ପୁରା ରାଜ୍ୟରେ ଥ୍ରୁ ଇ କମର୍ସ ପ୍ଲାଟଫର୍ମସ୍ ବନେଇ ପାରିବୁ, ତା ପାଇଁ ଯାହା ସପୋର୍ଟ ଦରକାର, we have set a target for ourselves, 50,000 କୋଟି ଟଙ୍କା bank finance to SHGs in the next 5 years. 500ରୁ ଉର୍ଦ୍ଧ୍ୱ Mission Shakti Bazaars across the state. I'm happy to announce that Bhubaneswar Mission Shakti Bazaar will soon be launched in November, December, where you can get Mission Shakti products 12 ମାସ, 365 days. So this is what we provide, a platform.